ପ୍ରିୟ ଦର୍ଶକ ଏବଂ ଶ୍ରୋତାବନ୍ଧୁମାନଙ୍କୁ ବାସନ୍ତୀ ଲତା ଜେନାର ସାରସ୍ୱତ ନମସ୍କାର, ଶୁଭେଚ୍ଛା ଏବଂ ପ୍ରୀତିଭରା ଅଭିନନ୍ଦନ। ଆଜି ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ଯିଏକି ମୋର ପ୍ରିୟ, ଆପଣଙ୍କର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ, ସେ ହେଉଛନ୍ତି ମା। ମୋ କବିତାର ଶୀର୍ଷକ ମୋ ମା। ଶୁଣିବା। ମା ମୋ ମା, ମା ମୋ ମା, ଜନ୍ମ ତୁହି ଦେଲୁ, ପାଳନ କରିଲୁ, ସ୍ନେହ ଶରଧାରେ ମୋତେ ବଢ଼େଇଲୁ, ମମତାମୟୀ ତୁ କରୁଣା ଦାୟିନୀ, ତୁ ପରା ମୋରି ରାହା। ମା ମୋ ମା, ମା ମୋ ମା, ହାତ ଧରି ମୋର ଚାଲି ଶିଖାଇଲୁ, ମୋ ହୃଦୟ ଶୃଙ୍ଖଳା ନିୟମ ଭରିଲୁ, ଶିକ୍ଷା ଦୀକ୍ଷା ଦେଇ ମଣିଷ କରିଲୁ, ତୋ କୋଳ ମୋରି ସାହା। ମା ମୋ ମା, ମା ମୋ ମା, ଛାଇ ହୋଇ ମୋର ପାଖେ ପାଖେ ଥିଲୁ, ଦାଣ୍ଡେ ପଡ଼ିଗଲେ ଧୂଳି ଝାଡ଼ୁଥିଲୁ, ରୋଗ ହେଲେ ମୋର ସେବା କରୁଥିଲୁ, ତୁ ପରା ପ୍ରିୟ ମୋ ମା। ମା ମୋ ମା, ମା ମୋ ମା, ମୋ କେଶରେ ହାତ ତୁ ଦେଲେ ବୁଲାଇ, ଶାନ୍ତି ନିଦ ମୋତେ ଆସୁଥିଲା ଧାଇଁ, ନିଜେ ନ ଖାଇ ତୁ ମୋ ପାଇଁ କି ରଖୁ, ତୁ ପରା ମୋର ଦୁନିଆ। ମା ମୋ ମା, ମା ମୋ ମା, ଖଟୁ ଦିନ ରାତି ବିନା ବିଶ୍ରାମରେ, ପରିବାର ବୋଝ ତୋ କାନ୍ଧ ଉପରେ, ଦିଅଁ ଦେବତାକୁ ନୀତି ଡାକୁଥାଉ, ସୁସ୍ଥ ରହୁ ମୋର ଛୁଆ। ମା ମୋ ମା, ମା ମୋ ମା, ମୋ ଉପରେ ଥିଲେ ତୋ ପଣତ କାନି, ସୁରକ୍ଷା କବଚ ପାରେ ମୁହିଁ ଜାଣି, ମୋ ଓଠରେ ହସ ତୋ ହୃଦୟ ଆନନ୍ଦ, ଦେଖାଉ ସୁପଥରା। ମା ମୋ ମା, ମା ମୋ ମା, ବର ପାରିଯାତ୍ରୀ ଯେଦିନ ତୁ ହେଲୁ, ସୁଖର ନିଦ୍ରାରେ ଶେଯ ବିଛାଇଲୁ, ସେଦିନରୁ ସୁଖ ମୋର ଧୋଇଗଲା, କେହି ନାହିଁ ମୋର ସାହା। ମା ମୋ ମା, ମା ମୋ ମା, ତୋର କଥା ଭାରି ମନେ ପଡ଼େ ମୋର, ନୟନରୁ ଅଶ୍ରୁ ବହେ ଝର ଝର, ଅନାଥ କରି ତୁ ଚାଲିଗଲୁ କାହିଁ, ଥରୁଟେ ମୋ ପାଖେ ଆ। ମା ମୋ ମା, ମା ମୋ ମା, ମା ମୋ ମା। ଧନ୍ୟବାଦ, ନମସ୍କାର।